ସମାପ୍ତ ହୋଇଛି ସମବାୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଳାଶପୁର ସମବାୟ ସମିତିକୁ ଦଖଲ କରିଛି ବିଜେଡି। ଲାଲଗୁଣ୍ଡା ଏବଂ ଖେରଙ୍ଗ ଦୁଇ ପଞ୍ଚାୟତକୁ ନେଇ ଗଠିତ ପଳାଶପୁର ସେବା ସମବାୟ ସମିତି ଅଧୀନ ସମସ୍ତ 15ରୁ 15ଟି ଜୋନ୍ରେ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ନୂଆ କରି ନିର୍ବାଚିତ ହୋଇଥିବା ସମସ୍ତ ପ୍ରାର୍ଥୀଙ୍କୁ ଖେରଙ୍ଗା ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ସହ କୃଷକମାନଙ୍କୁ ସହଯୋଗ ଏବଂ ଆଶୀର୍ବାଦ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସର୍ବପ୍ରଥମେ ଯେଉଁ ଆମର ପଳାଶପୁର ସମବାୟ ସମିତି ନିର୍ବାଚନ ଗଲା, ସେଥିରେ ଆମର ଖେରଙ୍ଗ ଏବଂ ନାଲଗୁଣ୍ଡା ଦୁଇ ଗୋଟି ପଞ୍ଚାୟତକୁ ନେଇ ଏ ନିର୍ବାଚନ ଆମେ ଲଢ଼ିଥିଲୁ। ସମସ୍ତ ପ୍ରଥମେ ଧନ୍ୟବାଦ ଦେଉଛୁ ସମସ୍ତ ବର୍ତ୍ତମାନ ଆମର ଯେଉଁ 15 ଜଣ ମଣ୍ଡଳୀ ସଦସ୍ୟ ଏବଂ ସଦସ୍ୟାମାନଙ୍କୁ ଧନ୍ୟବାଦ। ସମସ୍ତ ଦୁଇ ପଞ୍ଚାୟତର ଚାଷୀ ଭାଇମାନଙ୍କୁ ଦେଉଛୁ, କାହିଁକିନା ତାଙ୍କର ପରିଶ୍ରମ, ତାଙ୍କର ଆଶୀର୍ବାଦ ଏବଂ ଧନ୍ୟବାଦ ବି ମୁଁ ଦେଉଛି ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ। ସମସ୍ତଙ୍କର ସହାୟତା ଆଶୀର୍ବାଦ ହେତୁ ଇଏ ବିଜୟ ଲାଭ ଆମେ କରିଅଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।